ମେ 15 ତାରିଖ ସୁଦ୍ଧା +2 ରେଜଲ୍ଟ। ଦଶମ ପରେ ସାମ୍ନାକୁ ଆସିଛି +2 ପିଲାଙ୍କ ପରୀକ୍ଷା ଫଳାଫଳ ତାରିଖ। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ +2 ପିଲାଙ୍କ ରେଜଲ୍ଟ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ପରେ ଖୁବ୍ ଶୀଘ୍ର ଆସିବ +2 ପିଲାଙ୍କ ପରୀକ୍ଷା ଫଳ। ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ସମସ୍ତଙ୍କର ପ୍ରକାଶ ପାଇବ ପରୀକ୍ଷା ଫଳ। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପିଲାଙ୍କର ପରୀକ୍ଷା ଫଳ। ଏନେଇ ବଡ଼ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏପ୍ରିଲ 2ରୁ 14 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବା ବେଳେ ଏପ୍ରିଲ 16ରୁ 28 ଯାଏ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିବ। ଏହାପରେ ମେ 15 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ 78ଟି ଅଫଲାଇନ୍ ଏବଂ 70ଟି ଅନଲାଇନ୍ କେନ୍ଦ୍ର କରାଯାଇଛି। ଖାତା ମୂଲ୍ୟାଙ୍କନ କରିବା ପାଇଁ 16,000 ଅଧ୍ୟାପକଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ବୋର୍ଡ ତରଫରୁ ସୂଚନା ମିଳିଛି।